ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହରା ବିକାଶ ପରିଷଦ କଳାହାଣ୍ଡି ଶାଖା ପକ୍ଷରୁ ଜିଲ୍ଲାପାଳ କଳାହାଣ୍ଡିଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାରେ ଲୋହରା ଲୋହାରା ଜାତିକୁ ଅନୁସୂଚିତ ଜନଜାତି ତାଲିକାରେ ସମ୍ମିଳିତ କରିବା ପାଇଁ ଏହି ଦାବି ଉଠିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହରା ବିକାଶ ପରିଷଦ କଳାହାଣ୍ଡି ଶାଖା ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଲୋହରା ଲୋହାରା ସମୁଦାୟ ଓଡ଼ିଶାର ପୁରାତନ ଆଦିବାସୀ ସମୁଦାୟମାନଙ୍କ ମଧ୍ୟରୁ ଗୋଟିଏ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନୁସୂଚିତ ଜନଜାତି ମାନ୍ୟତାରୁ ବଞ୍ଚିତ ରହିଛନ୍ତି। ଏହାର ପରିଣାମରେ ସମୁଦାୟର ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ଓ ସରକାରୀ ସୁବିଧାରୁ ପଛୁଆ ହୋଇପଡ଼ୁଛନ୍ତି। ସମାଜର ପ୍ରତିନିଧିମାନେ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରେ ଏହି ସମୁଦାୟକୁ ଏସଟି ମାନ୍ୟତା ମିଳିଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ସ୍ୱୀକୃତି ନ ମିଳିବା ଦୁଃଖଦ ଓ ଅନ୍ୟାୟ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ହେଲେ ସମୁଦାୟର ଲୋକମାନେ ଶିକ୍ଷା, ଚାକିରି, ସରକାରୀ କଲ୍ୟାଣ ଯୋଜନା ଓ ସମ୍ମାନଜନକ ଜୀବନର ସୁଯୋଗ ପାଇପାରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଚନ୍ଦ୍ରପରା ଭୋଇ, ଜିଲ୍ଲା ସମ୍ପାଦକ ବିରଞ୍ଚି ଭୋଇ, ସମାଜସେବୀ ବିମଳ ଡେଙ୍ଗଡ଼ା ମାଝୀ ସହ ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଆପଣଙ୍କ ନାଁ କାଣା?
ନା ବିମଳ ଢଙ୍ଗରା ମାଝୀ ସାର୍।
ଆଜି ଯେନ୍ ଦାବିପତ୍ର କଲେକ୍ଟର ଅଫିସ୍ ଆସିଛନ୍, ସେ ବିଷୟରେ କାଣା କହିବେ?
ସେ ବିଷୟରେ ମୁଇଁ କହିବି ସାର୍, ଆମେ ବିଗତ 3 ବର୍ଷ ହେଲା ଆମର ଯେନ୍ ଜାତି ପାଇଁ ଆମେ ଲଢ଼ୁଛୁ, ଯେନ୍ଟାକି ଆଦିବାସୀ ମାନ୍ୟତା ପାଇଁ ଆମେ ଅନେକ ପ୍ରଶାସନ, ଜିଲ୍ଲାପାଳକେ, ଉପଜିଲ୍ଲାପାଳକେ, ତାପରେ ଏ ବିଗତ ଯେନ୍ ସରକାର ଥିଲେ ତାଙ୍କେ ବି ଦେଇଛୁ ଷ୍ଟେଟ୍ ଲେବୁଲ୍ନେ, ଆଉ ଦାବିପତ୍ର ଦେଇ ଦେଇକରି ଅନେକ ଥର ଦଉଛୁ, ଯେନ୍ଟାକି ଆମର ମୁଖ୍ୟ କାର୍ଯ୍ୟକ୍ରମଟା ଆଗେ ଯେନ୍ ପୂର୍ବେ ଯେନ୍ଟାକି ଆମର ଆଦିବାସୀ ଥିଲା, ଆରୁ 91 ଜନଗଣନା ଅନୁସାରେ ଯେନ୍ଟାକି OBC ଦେଇଛେ ଲୋହରା ଜାତିକେ। ତେଣୁକରି ଆମର ଯେନ୍ଟା ଲୋହରା, ପର୍ଜା, କନ୍ଧ ଇ ତିନିଟା ଜାତି ସାର୍ ଯେନ୍ ହେଲେ ବି ପର୍ବପର୍ବାଣୀ, ପୂଜାପାଠ ଗୋଟେ ପ୍ରକାର ହେସି। ଭାଷା ବି ଦରକାର ପଡ଼ିଲେ ପର୍ଜାମାନଙ୍କର ସହିତ ଆମର ଲୋହରାମାନଙ୍କର ଭାଷା ସମାନ ଭାବରେ ପରିଚାଳିତ ହେଉଛି। ତ ତେଣୁକରି ପର୍ଜା କନ୍ଧ ଯଦି ଆଦିବାସୀ ହେଲେ ଆମର ଲୋହରାମାନକେ କାଁଜେ ପଛୁଆ ବର୍ଗ ରଖିଲେ ସରକାର? ତେଣୁକରି ଆମେ ଦାବି କରୁଛୁ ଆରୁ ଯେନ୍ତା କରି ଆମର ଲୋହରା ଜାତିକେ ଆଦିବାସୀ ମାନ୍ୟତା ଦିଆଯାଉ ତୁରନ୍ତ। ଆଉ ଆମର ପିଲା ଛୁଆମାନେ ଯେନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍, ଯେନ୍ଟାକି ସରକାରଙ୍କର ସୁବିଧା ଅନୁସାରେ ଆଶ୍ରମ ମନକେ ନେଇ ପଢ଼ି ପାରବାର୍, ତ ଆଦିବାସୀ ନେଇ ହେବା ଯୋଗୁଁ ଆଶ୍ରମ ମନକେ ପାଠ ପଢ଼ି ନାଇଁ ପାରବାର୍। ତେଣୁକରି ଆମେ ସରକାରକେ ବାର ବାର ଅନୁରୋଧ କରୁଛୁ ଆରୁ ଆମକେ ଆଦିବାସୀ ମାନ୍ୟତା ତୁରନ୍ତ ଦିଆଯାଉ ବୋଲିକରି ଆମେ ଦାବିପତ୍ର କରୁଛୁ।
ୟାର ଉଚିତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବେ, ଏଇଟା ଆମ ସଂଘ ତରଫରୁ ଦାବି ଅଛେ। ଆଉ ଆଗାମୀ ଦିନେ ଯେକୌଣସି ବି ଆମର ଡକୁମେଣ୍ଟ ପେଣ୍ଡିଂ ରହୁଛି ସରକାର ପାଖରେ, ଯେନ୍ଟାକି ଆମର ଓଡ଼ିଶା ଆଦିବାସୀ ଲୋହାରା ବିକାଶ ପରିଷଦ ତରଫରୁ ଯେନ୍ ଆମର ରାଜ୍ୟ ସଭାପତି ଅଛନ୍ ରଙ୍ଗବାହାଦୁର ବାଗ, ତାଙ୍କର ନେତୃତ୍ୱରେ ଆମେ ଯେତେ ବି ସବୁ କାମ କରୁଛୁଁ, ସବୁ ଯାକ ଯାଇକରି ପେଣ୍ଡିଂ ହେଉଛି। ପେଣ୍ଡିଂ ହେବାଟା କେନ୍ତା ପ୍ରୋସେସିଂ ହେବା, ସେଟା ତୁରନ୍ତ ସମାଧାନ କରି କରି ଆମର ସଂଗଠନକେ ସାଙ୍ଗେ ସାଙ୍ଗେ ସୂଚନା ଦିଆଯାଉ। ନଚେତ୍ ଆଗାମୀ ଦିନେ ଲୋହରା ସମାଜ 30ଟା ଜିଲ୍ଲାରେ ଓଡ଼ିଶା ସାରା ବିକ୍ଷୋଭ ପ୍ରଦର୍ଶନ କରି କରି ରାଜରାସ୍ତା ବି ଅବରୋଧ କର୍ମୁ। ସମୟ ପଡ଼ିଲେ ଜୀବନହାନି ବି ହେଇପାରେ। ଏଥିପାଇଁ ଆଗାମୀ ଦିନେ ସରକାର ଓ ପ୍ରଶାସନ, ଶାସନ ଉଭୟ ଦାୟୀ ରହିବେ।